ଏତେ ସୁନ୍ଦର ଗୀତ ସବୁ ଶୁଣି ସାରିଲା ପରେ ଆହୁରି ସମ୍ବଲପୁରୀ ହବ ପା, ୟା ପରେ ହବ ସମ୍ବଲପୁରୀ। ଜମାରୁ ବ୍ୟସ୍ତ ହବନି, ସମ୍ବଲପୁରୀ ଡ୍ୟାନ୍ସ ହବ। କଣ କହୁଛ ବୋଲେ ତମେ କଥା ମତେ କହିଦଉନ, କୁହ। ଡ୍ୟାନ୍ସ କରିବ ଏବେ? ଡ୍ୟାନ୍ସ କେତେ ହେଲେ କରିବଟି? ରଙ୍ଗବତୀ, ଶୁଣ, ମୁଁ ଏଇଠି କଥା କହିବି ନା ଆପଣଙ୍କ କଥା ରଖିବି? ସମୟ ଗୋଟେ ତ ଅଛି ନା ନାଇଁ? ତେଣୁ ସମୟ ହେଇଗଲାଣି, ନାଟକ ଆରମ୍ଭ ହବ ବଟି। ଆଉ କିଛି କହିବିନି? ମାନେ ରଙ୍ଗବତୀ ହେଲେ କହିବି ନା କିଛି କହିବିନି? ଏବେ ହବ ବା, ଜମା ବ୍ୟସ୍ତ ହୁଅନି। ହଁ, ଜମା ବ୍ୟସ୍ତ ହୁଅନି। ହଁ, ଭାଇ ପାଇଁ ଆମର ରଙ୍ଗବତୀ ଟିକେ ହେଇଯାଉ, ଆମ ଭାଇ ପାଇଁ ଟିକେ ରଙ୍ଗବତୀ ହେଇଯାଉ, ହବ ତ? ଡ୍ୟାନ୍ସ କରେ ଫାଇନାଲି ସମସ୍ତେ ଯଦି ଡ୍ୟାନ୍ସ କରିବେ, ମୁଁ ତାହେଲେ ଗାଇବି, ନହେଲେ ମୁଁ ପଳେଇବି। ଆପଣ କଥା ରଖିବି ଯେ, କିନ୍ତୁ ଆପଣ
ମୁଁ ମୋ ମାକୁ ଦେଖିଲି, ତମେ ମୋ ମାକୁ ଦେଖିଛ, ଆଉ ଜାଣିଛ ସେ କୋଉଠି ଅଛି, କେମିତି ଅଛି। ହେ ପ୍ରଭୁ, ମୋ ମାକୁ ମତେ ଦେଖିବା ପାଇଁ ଇଚ୍ଛା ହଉନି? ମୋ କଥା କଣ ତାର ମନେ ପଡୁନି? ମୋର କିନ୍ତୁ ତା କଥା ବହୁତ ମନେ ପଡୁଛି, ତାକୁ ଦେଖିବା ପାଇଁ ଇଚ୍ଛା ହଉଛି। ହେ ଠାକୁରେ, ହେ ଅଧମର ଏତିକି ନିବେଦନ, ଭଲରେ ଥାଅ, ଏତିକି ଦୟା କର। ଆରେ ଡାମରା, ତୁ ବି ମନ୍ଦିର ଆସିଛୁ?
ମନ୍ଦିର ଆସିନଥିଲେ ଏତେ କଥା ଶୁଣିଥାନ୍ତି କେମିତି?
ଡାମରା,
କୋଉ ଧାତୁରେ ଗଢା ତୁମେ? ଯୋଉ ମା ତୁମକୁ ଜନ୍ମ ଦେଇ ଛାଡି ଚାଲିଗଲା, ଥରୁଟିଏ ବି ଚିନ୍ତା କଲାନି ପହଳା କ୍ଷୀରଖିଆ ଛୁଆଟା ତା ମାକୁ ଛାଡି ବଞ୍ଚିବ କେମିତି। ସେହିପରି ସ୍ୱାର୍ଥପର ମା ପାଇଁ ତମେ ଗୁହାରି କରୁଛ, ତା ଖୁସି ଚାହୁଁଛ।
କେମିତି ତା ଖୁସି ଚାହିଁବିନି ରେ? ସେ ପୁରା ମା ମତେ ଜନ୍ମ ଦେଇଛି। ଜାଣିଛୁ ଡାମରା, ଦିନେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରକୁ ପ୍ରଶ୍ନ କଲେ,
ଆସିବି ହେଇଗଲା।
ହେ ଭଗବାନ, ଯାହା ଯାହା ହଉ ପଛେ ମୋ ମା ଯେମିତି କିଛି ନ ହଉ।
ଭାଇ, ବୁଢୀଟାର ମୁଣ୍ଡ ଫାଟି ରକ୍ତ ଝରି ଯାଉଛି।
ହେ ଡାମରା, ଆରେ କାହାକୁ ତୁ ବୁଢୀ କହୁଛୁ? ସେ ବୁଢୀ ନୁହଁ, ସିଏ ମା। ତମେ ମତେ ପୁଅ ବୋଲି ଡାକିଲ?
ଚିହ୍ନିନି ତତେ, ଜାଣିନି ତୋ ନାଁ କଣ। ପୁଅ ନ କହି ଆଉ କଣ କହିଥାନ୍ତି?
ତାଙ୍କ ନାଁ କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନୁହଁ, ଏ ଯୁଗର କର୍ଣ୍ଣ। ହେଲେ ତାଙ୍କ ଜୀବନ କାହାଣୀ କର୍ଣ୍ଣଙ୍କ ଜୀବନ କାହାଣୀ ପରି। ମାନେ କୋଉ ଜଣେ ପିଶାଚିନୀ ମାୟାବିନୀ ମା ତାକୁ ଜନ୍ମ ଦେଇ ସାରି ନର୍ଦମାକୁ ଫିଙ୍ଗି ଦେଇ ଚାଲି। ତମେ କହିଲ, କୋଉ ମା କଣ ତା ପିଲାକୁ ନର୍ଦମାକୁ ଫିଙ୍ଗି ଦେଇପାରେ? ଯୋଉ ମା ତା ପିଲାକୁ ନର୍ଦମାକୁ ଫିଙ୍ଗି ଦିଏ, ସେ କେବେ ମା ହେଇପାରେ ନା। ସେ ଜଣେ ପିଶାଚିନୀ, ମାୟାବିନୀ, ଡାହାଣୀ ହେଇପାରେ, ପରିବାର ଅବମୃଦ୍ଧି ହେଇପାରେ।
ହେ ଡାମରା,
ବାପା,
ମୁଁ ତତେ ହାତ ଯୋଡୁଛି, ତା ଜୀବନ ପ୍ରତି କିଛି ବି ଡର ନାହିଁ।
କିଏ କହୁଛି ତା ଜୀବନ ପ୍ରତି ବିପଦ ନାହିଁ?
ମୁଁ କହୁଛି, ମୁଁ ନିଜେ ମେଡିକାଲ ଯାଇ ତା ସହ କଥା ହେଇ ଆସିଛି, ଆଉ ଡକ୍ଟର କହିଛନ୍ତି ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ।
ତୁ କିଛି ଜାଣିନୁ ଗୀତା, କୃଷ୍ଣ କେବେ ବି ସୁସ୍ଥ ହବନି। ସେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛି। ସେ ବଞ୍ଚିବ, କଥା କହିବ, ହେଲେ ଠିକ ସେ ଚାଲି ପାରିବନି।
ମାନେ ଗାଡି ଆକ୍ସିଡେଣ୍ଟରେ ମୋ ଭଉଣୀର ଗୋଟା ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି।
ସହିପାରୁନୁ ନା? ଗାଁ ଦାଣ୍ଡରେ ଧାଁ ଦୌଡ଼ି କରୁଥିବା ତୋ ଭଉଣୀର ଏମିତି ଅବସ୍ଥା ଦେଖି ତୁ ସହିପାରୁନୁ ନା ଭାଇ?
କେମିତି ସହିପାରନ୍ତି ଲୋ କୃଷ୍ଣ? ମୋ ଅବସ୍ଥା ଯଦି ତୋ ପରି ହେଇଥାନ୍ତା, ତୁ କଣ ସହିପାରିଥାନ୍ତୁ?
ନାଇଁ ଭାଇ, ତୁ ସେ କାଳ କଥା ମୁହଁରେ ଧରନା। ଠାକୁର ମତେ ଆହୁରି କଷ୍ଟ ଦିଅନ୍ତୁ, ଆହୁରି ଯନ୍ତ୍ରଣା ଦିଅନ୍ତୁ, ହେଲେ ତୋ ପାଦରେ ସେ କଣ୍ଟାଟିଏ ବି ଫୁଟିବାକୁ ନ ଦିଅନ୍ତୁ। ତୁ ଜମା ମନ ଦୁଃଖ କରନା ଭାଇ, ଜମା କାନ୍ଦନା। ଡକ୍ଟର କହିଛନ୍ତି ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି।
ତୁ ସତ କହୁଛ? ସତ କହୁଛୁ କୃଷ୍ଣା?
ଏ କଥା କୃଷ୍ଣା କହୁନି ବାପା,
ସତରେ ତୁ ଭଲ ହେଇଯିବୁ? ପୁଣି ଭଲ ମଣିଷ ଭଳି ଏ ଦୁନିଆ ଦାଣ୍ଡରେ ଧାଁ ଦୌଡ଼ କରିବୁ?
ଏ କଥାଟା ଖାଲି କୃଷ୍ଣା କହୁନି ବାପା, ଡାକ୍ତରମାନେ ବି କହୁଛନ୍ତି।
ଡକ୍ଟର କଥାକୁ ବିଶ୍ୱାସ କରି ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେଇପାରିବିନି।
ଡାକ୍ତରମାନେ।
ମେଡିକାଲ ସାଇନ୍ସ କେତେ ଆଗକୁ ଗଲାଣି, ଡାକ୍ତରମାନେ କେତେ ବଡ଼ ବଡ଼ ଅପରେସନ କରି ସକ୍ସେସ୍ ହେଲେଣି। ଆମ ଦେଶର ଡାକ୍ତରମାନେ ପରା ଯୋଡ଼ି ହେଇଥିବା ଜଗା ବଳିଆଙ୍କ ମନକୁ ଅଲଗା କରି ପିଲା ଦିଟାକୁ ବଞ୍ଚେଇ ଦେବେ। ତୁ ଜମା ବ୍ୟସ୍ତ ହନା, ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି, ହେଲେ କୃଷ୍ଣାକୁ ଭଲ କରିବି। ତୁ କୃଷ୍ଣାକୁ ବାହା ହେଇଯା।
ଦରକାର ନାହିଁ ମୋର ପାଠ ପଢିବା। ମୋ ପାଠ ପଢିବା ଯେତେ ଟଙ୍କା ଖର୍ଚ୍ଚ ହଉଛି, ସେଇ ଟଙ୍କାରେ ମୋ ଭାଉଜ ଭଲ ହେବେ। ମୋର ଥିବା ସବୁ ସୁନା ଗହଣା ବିକ୍ରି କରିଦେଇ ସେଇ ଟଙ୍କାରେ ମୋ ଭାଉଜ ଭଲ ହେବେ। ଏ ଭାଇ, ତୁ ମନେ ସାହସ ବାନ୍ଧେ।
ଆରେ, ଦରକାର ପଡ଼ିଲେ ପୁଣି ମୁଁ କମ୍ପାନୀକୁ କାମ କରିବାକୁ ଯିବି। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଖରେ ହାତ ପତେଇ ମୁଁ ଟଙ୍କା ଭିକ ମାଗିବି। ହେ ଶକ୍ତି, ତୁ କୃଷ୍ଣାକୁ ବାହା ହେବାକୁ ରାଜି ହେଇଯାଏ। ଆରେ, କୃଷ୍ଣା ବହୁତ ଭଲ ପିଲା, ଦେଖିବୁ କୃଷ୍ଣାକୁ ତୁ ବାହା ହେଇଯା, ତୋ ଭାଗ୍ୟ ବଦଳିଯିବ ରେ, ଭାଗ୍ୟ ବଦଳିଯିବ। ତୁ ମନା କରନା, ତୁ ମନା କରିଦେଲେ ତୋ ବାପାର କଥାଟା ଗୋଟେ ପାଣିର ଗାର ହେଇ ରହିଯିବ ରେ।
ତମ କଥା ରଖିବାକୁ ଯାଇ ମୁଁ କଣ ସାରା ଜୀବନ କଲବଲ ହେଇ ବଞ୍ଚିବି? ଏ ଦୁନିଆରେ କଣ ଝିଅର ଅଭାବ? ମୁଁ ଏ ଅକର୍ମଣ୍ୟ କୃଷ୍ଣାକୁ ବାହାହେବି?
ମନା କରନି ଶକ୍ତି, ତମେ ମନା କରିଦେଲେ ମୋ ଅକର୍ମଣ୍ୟ ଭଉଣୀଟା ଭାସିଯିବ। ତମେ ମୋ ଅକର୍ମଣ୍ୟ ଭଉଣୀଟା ଗ୍ରହଣ କରି ଏ ଦୁନିଆରେ ଗୋଟେ ଆଦର୍ଶ ପୁରୁଷ ହେଇଯାଅ। ଶକ୍ତି, ମୁଁ ତମକୁ
ପିଲାଟିକୁ କୋଳକୁ ଉଠେଇଲେ, ପାଳି ପୋଷି ବଡ଼ କଲେ। ଆଜି ସେଇ ଯଥାର୍ଥ ଠାକୁରକୁ ମୁଁ ମିଛ ମଣିଷ କେମିତି ସଜେଇବି? ମୋ ପାଖରେ ମୋ ପ୍ରତିଜ୍ଞା ବଡ଼ ନୁହଁ, ମୋ ବାପା ବଡ଼। ମୁଁ କୃଷ୍ଣାକୁ ବାହା ହେବି।
ନା, ଗୋଟେ ଅକର୍ମଣ୍ୟ ଆମ ଘରର ବୋହୂ ହେଇପାରିବନି।
ମୋ କଥା ଦେଇ ସାରିଛି ମାନେ କୃଷ୍ଣା ଘରର ବୋହୂ ହବ।
ମୋ କଥା ରହିବନି ମାନେ ମୁଁ ପ୍ରଳୟ କରିଦେବି।
ସବୁ ପ୍ରଳୟକୁ ସାମ୍ନା କରିବା ପାଇଁ ଶକ୍ତି ତୋ ବାପା ଏ ମହେଶ ମାନସିଂହ ଅଛି। ଯା, କଣ କରିବା କଥା କରିବୁ ଯା। ଆଜି ଏଇ ମନ୍ଦିରରେ କର୍ଣ୍ଣ ସହ କୃଷ୍ଣର ବାହାଘର ହବ।
ହୁଏତ ମନ୍ଦିରରେ ବାହାଘର ହେଇପାରେ, ବଟ ଏ ଦୁଇ ଜଣ ଆମ ଘରକୁ ଯାଇପାରିବେନି।
କାହିଁକି ଯାଇପାରିବେନି? ସେ ଘରେ ମୋ ବଡ଼ ଭାଇର କିଛି ଅଧିକାର ନାହିଁ? ଯୋଉ ଘର ମୋ ବାପା ତିଆରି କରିଛନ୍ତି, ସେ ଘରେ ଆମ ସମସ୍ତଙ୍କର ରହିବାର ଅଧିକାର ଅଛି।
ତୁ ତାକୁ ବଡ ଭାଇ ବୋଲି ମାନି ନେଇପାରନି।
ଏସବୁ ଘଟଣା ଘଟେଇ ସାରିଲା ପରେ ଅନଳାକୁ ତୁମେ କଣ ପାଇବ?
ମୁଁ କଣ ପାଇବି ନ ପାଇବି ସେ କଥାଟା ଭଲ ଭାବରେ ଜାଣିଛି। ଆରେ ବାବା, କିଛି ନହେଲେ ମୁଁ ମୋ ମନକୁ ତ ବୁଝେଇ ଦେଇପାରିବି। ମୋ ସହିତ ସେ ପ୍ରତାରଣା କରିଥିଲା, ମତେ ସେ ଧୋକା ଦେଇଥିଲା, ତାପରେ ମୁଁ ପ୍ରତିଶୋଧଟା ନେଇପାରିଛି। ପାଇଁ ମୁଁ କାନ୍ଦିବି?
ମଣିଷ ମାରିବା ଅପରାଧରେ ତମେ ଆରେଷ୍ଟ ହବ, ଦରକାର ପଡ଼ିଲେ ତୁମକୁ ଜେଲ ହେଇଯିବ।
ମୁଁ ଜାଣିଛି ମହେଶ୍ୱର, ଦିନେ ନା ଦିନେ ପୋଲିସ ମତେ ଆରେଷ୍ଟ କରିବ ଆଉ ମତେ ଜେଲ ହେଇଯିବାର କଥା ମୁଁ ଜାଣିଛି।
ଖାଲି ଜେଲ ନୁହେଁ, ବିଚାରରେ ତମକୁ ଫାଶୀ ମିଳିବ।
ଏକଥା ବି ମୁଁ ଜାଣିଛି, ବିଚାରରେ ମତେ ନିଶ୍ଚିତ ଭାବରେ ଫାଶୀ ହବ। ଏ ମହେଶ୍ୱର, ଫାଶୀ ପାଇବାଟା ଯେତେବେଳେ ସୁନିଶ୍ଚିତ, ତାହେଲେ ଆଉ ଦି ଚାରିଟା ମର୍ଡର ନ କରିବି କାହିଁକି? କାହିଁକି ମର୍ଡର ନ କରିବି? ମୁଁ ଅନଳ, ଶାନ୍ତ ଥିଲେ ଭାରି ସରଳ, ଅଶାନ୍ତ ହେଲେ ବ୍ରହ୍ମଚଣ୍ଡାଳ। କାମିନୀ ପରିବାରଟାକୁ ମଶାଣି ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି, ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଆରପୁରରେ ଶାନ୍ତି ପାଇବ।
ମୋ ବଡ଼ ପୁଅ ଥିଲା ମୋ ଘରର ରୋଜଗାରିଆ। ମୋ ରୋଜଗାରିଆ ପୁଅକୁ ମାରିଦେଇ ତୁ ଆମ ମାନଙ୍କୁ ବେସାହାରା କରିଦେଲୁ। ଆଜିଠୁ ମୋ ସଂସାର ରଥ ଦଉଡ଼ିକି ବେକରେ ଗୁଡ଼ାଇ ତୁ ମୋରି ଘରେ ଫାଶୀ ପାଇବୁ, ଫାଶୀ।
ତୋ ସଂସାର ରଥ ଦଉଡ଼ି ମୋ ବେକରେ ଗୁଡ଼େଇଲେ ମୋ ସଂସାର ରଥ ଦଉଡ଼ି ଟାଣିବ କିଏ? ମୁଁ ବି ମୋ ଘରର ରୋଜଗାରିଆ ପୁଅ, କାମଧନ୍ଦା ପାଇଁ ସହରକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ଏ ସହରୀ ରାସ୍ତାରେ ବାଟ ଚାଲୁ ଚାଲୁ ଏ ଗାଉଁଲି ମଣିଷଟା ଝୁଣ୍ଟି ପଡି ଲହୁ ଲୁହାଣ ହେଇଯିବ। ଏ ବାବୁ, ମୁଁ ସତ କହୁଛି, ମୁଁ ତମ ସ୍ୱାମୀକୁ ମାରି ଦେଇନି। ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ଏଠୁ।
ଭାସି ଯାଉ ତୋ ସଂସାର।
କାନ୍ଦିବ
ତାର କାନ୍ଦିବା ଦରକାର।
ନା,
ସେ ନ କାନ୍ଦିଲେ ମୁଁ ହସିବି କେମିତି?
ହଁ ତ, ସେ ବାଇଆ ମଶାଟା ବି ଭାଙ୍ଗିଯିବା ଦରକାର।
ଯନ୍ତ୍ରଣା ବଢିଯିବ,
ବଢିଯାଉ ଯନ୍ତ୍ରଣା।
ମୁଁ ବଞ୍ଚି ପାରିବିନି।
ତୁ ଘର ସଂସାର ସବୁ ଭୁଲି ଯାଇ ଏଇ ଘର ଚାକର ହେଇ ରହିବୁ।
ନା, ହେ ଧର୍ମ, ତମେ କଣ?
ମୋ ଘରକୁ କଣ ପାଇଁ ଆସିଛୁ?
ଟଙ୍କା ନେବାକୁ।
ଟଙ୍କା? କି ଟଙ୍କା?
ତମ ପୁଅ ଅନଲ ସାରଙ୍କଠୁ ଟଙ୍କାଟା ଧାର ଆଣିଥିଲା, ଏବେ ଫୋନଟା ଉଠଉନି କି ଟଙ୍କାଟା ଫେରଉନି।
ଏ, ମୋ ପୁଅ ସେମିତି ପ୍ରକୃତିର ମଣିଷ ନୁହଁ। ଅଭାବରେ ପଡ଼ି କାହାକୁ ଧାର କରଜ ଟଙ୍କା ଆଣି ତା ନିଜ ମନରକୁ ସେ କେବେ ଅନ୍ୟମାନଙ୍କ ପାଖରେ ଛୋଟ କରିଦେବନି। ମୋ ପୁଅ ତୁ ମିଛ କହୁଛୁ।
ତାହେଲେ ଡାକିଦିଅ ଶକ୍ତିକି।
ଶକ୍ତି?
ହେ, ସିଏ ତମ ପୁଅ ନୁହଁ କି? ମୁଁ ତାଙ୍କ ପୁଅ ନୁହଁ, ତାଙ୍କ ପୁଅ ସେଇ ଜାରଜଟା।
ଶକ୍ତି, ଖବରଦାର, ମୁଁ ତୋତେ ସାବଧାନ କରିଦଉଛି, ଆଉ ଦିନକ ପାଇଁ ଯେମିତି ମୋ ସାମ୍ନାରେ କର୍ଣ୍ଣକୁ ଜାରଜ ବୋଲି କହିବାକୁ ସାହସ
ବାଧି ଯାଉଛି। ମତେ ତ ତମ ଚରିତ୍ର ଉପରେ ସନ୍ଦେହ ଅଛି। କୋଉ ପର ସ୍ତ୍ରୀ ସହିତ ପାପ ସମ୍ପର୍କ ରଖି ତମେ ସେଇଟାକୁ ଜନ୍ମ କଲ। କଣ ହେଲା? ତମେ ଶକ୍ତି ଉପରକୁ ହାତ ଉଠେଇଦେଲ? ଆଜି ତମକୁ ମୁଁ ବି ତାକୁ ଶିଖେଇ ଦିଏ, ମତେ ବି ମାଡ଼ ମାରି ଆସେ।
ବାର ପୁଅ, ଯୋଉ ମାଟିର ପୁଅ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ ଭାରରେ ବୁହାଇ ତୀର୍ଥ ବୁଲାଉଥିଲେ,